ଜେଲର ଚାରି କାନ୍ଥ ଭିତରେ ମେଜର, ବାହାରେ ବାନ୍ଧବୀଙ୍କ ସହ ରାକ୍ଷସ ପୁଲିସ କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ। ଆଖି ଆଗରେ ସବୁ ଘଟି ଯାଉଥାଏ, କିନ୍ତୁ ଲୁହାର ସେଇ ପିଞ୍ଜରା ଭିତରେ ହାତ ବଢ଼ାଇ ଯେତେ ଛଟପଟ ଆଉ ଚିତ୍କାର କଲେ ମଧ୍ୟ ନା ସେ ପିଶାଚଙ୍କ କବଳରୁ ନିଜ ବାନ୍ଧବୀକୁ ରକ୍ଷା କରିପାରୁଥିଲେ, ନା ସେ ପ୍ରତିବାଦ କରିପାରୁଥିଲେ। ସତେ ଯେମିତି ସେଦିନର କାଳରାତ୍ରିରେ ସାରା ରାଜଧାନୀ ଶୋଇଥିବା ବେଳେ ଠାକୁର ନିଷ୍ଠୁର ହୋଇଯାଇଥିଲେ। ସେହି ସମୟରେ ଧୈର୍ଯ୍ୟର ସବୁ ସୀମା ଭାଙ୍ଗି ଯାଇଥାଏ, ଦେହର ରକ୍ତ ବି ତତଲା କଡ଼େଇ ଭଳି ଗରମ ହୋଇଯାଇଥାଏ। ଆଉ ଆଖିରେ ଦେଖୁଥାଏ ନୃଶଂସତାର ଚିତ୍ର, କାନ ଶୁଣୁଥାଏ ବାନ୍ଧବୀଙ୍କର ସେଇ ଚିତ୍କାର, "ଗୁରୁବଂଶ, ଗୁରୁବଂଶ, ମୋତେ ବଞ୍ଚାଅ।" ସେଦିନର ସେଇ କାଳ ରାତିର କଥା ବଖାଣୁଛନ୍ତି ବାନ୍ଧବୀ ଆଉ କହୁଛନ୍ତି, ଭୁବନେଶ୍ୱର ସ୍ଥିତ ଭରତପୁର ଥାନାର ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କର ନିର୍ଯାତନା ଓ ଦୁଷ୍କର୍ମ ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଚାରିଜଣ ପୁଲିସ କର୍ମଚାରୀଙ୍କ ନାଁରେ ଅପରାଧୀ ମାମଲା ରୁଜୁ ହୋଇଛି। ମେଜରଙ୍କ ଲିଖିତ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଏହି ମାମଲା ରୁଜୁ କରିଛି। କ୍ରାଇମବ୍ରାଞ୍ଚଙ୍କ କେସ୍ ନମ୍ବର 11/2024ରେ ଅପରାଧୀ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସେଦିନର ସେଇ କାଳରାତ୍ରିର ଉନ୍ମତ୍ତ ଘଟଣା, ଯାହା ଆଖି ସାମ୍ନାରେ ଛାତି ଥରି ଯାଇଥିଲା। ବାନ୍ଧବୀଙ୍କ ସହ ଏମିତି ବର୍ବର କାଣ୍ଡ ଘଟାଇଥିଲେ ପୋଲିସ କର୍ମଚାରୀ, ଯାହା ଆଖିରେ ଦେଖିବା ଭାରି କଷ୍ଟକର ହୋଇପଡ଼ିଥିଲା। ଯେତେବେଳେ ମୋବାଇଲ ନେଇ ସେ ସୁଟ୍ କରିଥିଲେ ପୁଲିସଙ୍କର ଦୁର୍ନମତା ଓ ପୁଲିସମାନଙ୍କର ଅପରାଧୀମୂଳକ କାର୍ଯ୍ୟ। ରାତିରେ ଯେତେବେଳେ ସାରା ଦେଶ ଶୋଇଯାଏ ଆଉ ଭୁବନେଶ୍ୱର ରାଜଧାନୀରେ ଲୋକେ ଶୋଇଯାଆନ୍ତି, ସେତେବେଳେ ପୋଲିସ ଡ୍ୟୁଟି କରିବା ବଦଳରେ ଲାଗିପଡ଼େ ନିଜର ଶୋଇବା କ୍ଷେତ୍ରରେ। କବାଟ ବନ୍ଦ କରି ଯେତେବେଳେ ଶୋଇପଡ଼ନ୍ତି ପୁଲିସ କର୍ମଚାରୀ, ସେତେବେଳେ ଅପରାଧୀ ଘଟାଇଥାନ୍ତି ଅପରାଧ। ଆଉ ସେ ଅପରାଧ ଘଟାଇଥାନ୍ତି ଏତେ ଭୟଙ୍କର, ଯାହା ଆଖି ସାମ୍ନାରେ ଘଟିଯାଇଛି। ଭରତପୁର ଥାନା ପୁଲିସ କର୍ମଚାରୀଙ୍କର ଉଦ୍ଧତ ପଣିଆ ଏବେ ସାରା ଅଞ୍ଚଳ ଶୁଣୁଛି, ଯାହା ଆଖି ସାମ୍ନାରେ ବୟାନ କରି ହେଉନାହିଁ। ମେଜରଙ୍କ ବାନ୍ଧବୀ ଯାହା ଦେଖାଇଛନ୍ତି ତାହା ସତ୍ୟ ନା ଅସତ୍ୟ, ଆପଣ ଏହି ଭିଡ଼ିଓ ଭିତରେ ଜାଣିପାରିବେ।
So much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस।
ଯାହା ରାତିରେ ପୁଲିସ କର୍ମଚାରୀ ଡ୍ୟୁଟି ସମୟରେ ନିଜର ପୁଲିସ ବର୍ଦ୍ଦି ଛାଡ଼ି ନାଇଟ୍ ସୁଟ୍ରେ ଦିନ ଅତିବାହିତ କରନ୍ତି। ଜଣେ କେମିତି ପୁଲିସ କର୍ମଚାରୀ ନାଇଟ୍ ଆଉ ସୁଟ୍ ପିନ୍ଧି, ନିଜର ପୁଲିସ ୟୁନିଫର୍ମକୁ ଛାଡ଼ି ନାଇଟ୍ ଆଉ ସୁଟ୍ ପିନ୍ଧି ଦିନ ଅତିବାହିତ କରନ୍ତି କାର୍ଯ୍ୟ ସମୟରେ? କାହିଁକି? କେଉଁ ଅପରାଧ ପାଇଁ ଏ କାର୍ଯ୍ୟ ହୋଇଥାଏ? କାରଣ ଜଣେ ନାରୀ ଯେତେବେଳେ ସୁରକ୍ଷିତ ନାହିଁ ଓଡ଼ିଶାରେ, ସେତେବେଳେ କାହିଁକି ରାତିରେ ପୁଲିସ କର୍ମଚାରୀମାନେ ଶୋଇପଡ଼ନ୍ତି? ତାହା ଏହା ବିକଟାଳ ଚିତ୍ର ଦେଖାଇଛନ୍ତି ମେଜରଙ୍କ ବାନ୍ଧବୀ। ପ୍ରତିବାଦ କରିବା ପରେ ଯାହା ଘଟିଛି ତାହା ଆଖି ସାମ୍ନାରେ ସବୁ ଘଟଣା ବୟାନ କରିଛନ୍ତି। ଗାଲକୁ ଚାପଡ଼ା ମାରିବା ସହ ମୋବାଇଲ ତାଙ୍କ ପାଖରୁ ଛଡ଼ାଇ ନେଇଛନ୍ତି। ଏମିତିକି ଦୁର୍ବ୍ୟବହାର କରିବାରେ କୌଣସି ଖିଲାପ କରିନାହାନ୍ତି ଏହି ପୁଲିସ କର୍ମଚାରୀ। ଭରତପୁରରେ ଥିବା ଏହି ଘଟଣା ସାରା ଅଞ୍ଚଳକୁ ଚକିତ କରିଦେଇଛି, ଯାହା କଲିକତା ଠାରୁ ଏତେ ଭୟଙ୍କର ହୋଇଥିଲା, ଯାହା ବାସ୍ତବରେ ବୟାନ କରିହେବ ନାହିଁ। ଓଡ଼ିଶା ସରକାର କ'ଣ ଚୁପ୍ ରହିଛନ୍ତି? କାରଣ ଓଡ଼ିଶା ସରକାରଙ୍କୁ କୌଣସି ଅପରାଧମୂଳକ କାର୍ଯ୍ୟ ଦେଖାଯାଉନି। ଏହା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହା ଦେଖିବାକୁ ବାକି ରହିଲା। Bureau report, news Odia.